ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଲାଇଫ୍ ବହୁତ ସାରା ଏନ୍ଜୟ କରୁଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ଏସେ ହେଇଛି 12ଟା, ଆଉ ବର୍ତ୍ତମାନ ଆମ ଖାଇବା ଟାଇମ୍ ହେଇଛି। ବର୍ତ୍ତମାନ ସସ୍ମିତା ବାସ୍ ମାନେ ବାଡ଼ିକି ବସିଛନ୍ତି ଖାଇବା ପାଇଁ। ଆଉ ଏଇ ବ୍ଲଗ୍ଟା ଆଗର ବ୍ଲଗ୍ଟା ଏଇଠି ଏଣ୍ଡ ହେଇଥିଲା, ପୁଣି ଏଇ ବ୍ଲଗ୍ଟା ଏଇଠି ଆରମ୍ଭ ହେଉଛି, ମାନେ ଆଜିର ବ୍ଲଗ୍ ଏଇଠି ଆରମ୍ଭ ହେଉଛି। ବର୍ତ୍ତମାନ ସସ୍ମିତା ବର୍ତ୍ତମାନ ଖାଇବାକୁ ବସେଇଛନ୍ତି। ଆଉ ବର୍ତ୍ତମାନ ଆମ ଭିଡ଼ିଓ ପୋଷ୍ଟ କରି ଗାଧୋଇ ପାଧେଇ ବାହାରେ ଆସିଛି ତା ଖାଇବା ପାଇଁ। ଚାଲନ୍ତୁ ଖାଇନେବା, ଖାଇବାରେ ଦେଖିଦେବା କ'ଣ ହେଇଛି। ଖାଇବା ରେଡ଼ି ହେଇସାରିଲାଣି। ଆଉ ଏଠି ହେଇଛି ଆଜିର ଆଇଟମ୍ ହେଉଛି କୋବି ଆଳୁ ଝୋଳ, ଭାତ ଆଉ ସସ୍ମିତା। ଆପଣ ଏଇ ସାଇଡ଼୍ରେ ଆଙ୍କୁ ଦେଖିଥିଲେ, ପୁଣି ସେଇ ସାଇଡ଼୍ରେ ଦେଖନ୍ତୁ। ଚାଲନ୍ତୁ ଖାଇନେବା ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଭିଡ଼ିଓ ଦେଖିବା ପାଇଁ। ଖାଇସାରେ ତାପରେ କଥା ହେଉଛି ଆପଣଙ୍କ ସହିତ, ଠିକ୍ ଅଛି। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଛି ବର୍ତ୍ତମାନ 7:30, 8:30 କି 8ଟା ପାଖାପାଖି ହେଇଛି। ଆଉ ବର୍ତ୍ତମାନ ଆମର ମାନେ ସନ୍ଧ୍ୟା ବେଳୁ ଲାଗିଛୁ କାମରେ। ଆଉ ଆକ୍ଚୁଆଲି ମୋ ମୋବାଇଲ ମାନେ ଚାର୍ଜ ନଥିଲା, ସେଥିଲାଗି ମୁଁ ଭିଡ଼ିଓ ବି ଅପଲୋଡ଼ ମାନେ କରିନାହିଁ, ସବୁ ଭିଡ଼ିଓ ବି କିଛି ବି କରିନାହିଁ। ତ ଏବେ ଚାର୍ଜ ବସେଇକି ତ ଆଣିଛି, 50 ପାଖାପାଖି ଚାର୍ଜ ହେଇଛି, ତ 50% ଚାର୍ଜ ହେଇଛି, ପରସେଣ୍ଟ ହେଇଛି। ତ ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିକି ବର୍ତ୍ତମାନ ଦେଖାଉଛି ଘରେ କ'ଣ କ'ଣ ହେଉଛି। ଆଜି ମାନେ ଏତେ ବଡ଼ ବଡ଼ ମାନେ ମିସ୍ କରିଗଲେ ଭିଡ଼ିଓ, ମାନେ ଚାର୍ଜ ନଥିଲା ବୋଲି। ଆଉ ଗୋଟେ ସସ୍ମିତାଙ୍କ ରୋଷେଇବାସ କରୁଛନ୍ତି ଦେଖନ୍ତୁ। ଆଉ ଏଠି ରହିଲା ଆମର ଆଳୁ କଷା,
କଲର ଦେଖାଉନି, ଦେଖ।
ଧୂଆଁ ଅଛି ଜଣାପଡ଼ୁନି। ଆଉ
କଲର ହେଭି କଲର ଆଇଛି କଲର।
ତ ଏଇଠି ଆମ ସସ୍ମିତା ବି ରାନ୍ଧୁଛନ୍ତି। ଆଉ ଦେଖନ୍ତୁ ଗୋଟେ କ୍ୟାଣ୍ଡେଲ ଆସି ସରିଯାଇଛି, କ୍ୟାଣ୍ଡେଲଟା ଥାଳି ଉପରେ ରଖା ହେଇଥିଲା, କାହିଁକି ଦେଖାଯାଉନଥିଲା ବୋଲି। ଆଉ ଏଠି ସେ ରୋଷେଇ କରୁଛନ୍ତି। ତ ଆକ୍ଚୁଆଲି ଭିଡ଼ିଓ କାହିଁକି ହେଇପାରିଲାନି, ଆକ୍ଚୁଆଲି ଏଠି ଲାଇନ୍ ତାର ଛିଡ଼ି ଯାଇଥିଲା, ସେଥିପାଇଁ ଲାଇନ୍ ଆସିନଥିଲା, ସେଥିପାଇଁ ମୋବାଇଲ ବି ଚାର୍ଜ ନଥିଲା, ଆଉ ଭିଡ଼ିଓ ବି କରିପାରିନଥିଲି।
ଦେଖାଅ ଇଆଡୁ,
ଆଶା କରୁଛି ଆଜିର ଭିଡ଼ିଓଟା ଟିକେ ଏଇଠି ମାନେ ଲଙ୍ଗ୍ କରିବା ପାଇଁ ବହୁତ ଇଚ୍ଛା ଥିଲା, ଲଙ୍ଗ୍ ହେଇପାରିଲାନି, କାହିଁକିନା କ'ଣ ହେଲା ଲଙ୍ଗ୍ ହେଇପାରିଲାନି, କାହିଁକିନା ଚାର୍ଜ ନଥିଲା ମୋବାଇଲରେ, ସେଥିଲାଗି ଲଙ୍ଗ୍ କରିହେଲାନି।
ଇଆଡୁ ଦେଖାଅ।
ଆଉ ଚେଷ୍ଟା କରିବେ ଆଗକୁ ମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ନିହାତି ଲଙ୍ଗ୍ ଆଣିବି। ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଉଛି, କାହିଁକିନା ମୋର ଏଠି ପୁରୀ ଯେତିକି କରିବା କଥା ଆମର ଏଠି ପୁରୀ କରିଦେଇଛୁ, ଆଉ ରହିଲା ବାକି ତରକାରୀ, ତରକାରୀଟା ବି ହେଇଗଲାଣି, ଆଉ କିଛି ନାହିଁ। ଜଷ୍ଟ ଯିବା ଟିକେ ତାଙ୍କ ଘରକୁ ଯିବା କି, ଜଷ୍ଟ ଯିବା ପାଖନାନୀ ଘରକୁ, ବୁଢ଼ିଆଙ୍କୁ ଦେଇ ଦେଇକି ଆସିବା। ଦେଇ ଦେଇକି ଆସିଲା ପରେ କାମ ଖତମ, ତାପରେ ଆମେ ଖାଇବାଟା ଦେଖେଇବୁ ଆଉ, ଠିକ୍ ଅଛି। ଚାଲନ୍ତୁ ଯିବା, ବୁଢ଼ିଆଙ୍କୁ ଦେଇଦେବା, ଆଉ ତାଙ୍କ ଘର କ'ଣ କ'ଣ କରୁଛନ୍ତି ଦେଖେଇଦେବି, ଠିକ୍ ଅଛି। ଆଉ ମାନେ ଏତେ କଷ୍ଟରେ ବି ସେମାନେ ରହୁଛନ୍ତି, ଫିଲ୍ମ ଦେଖିନେ ଆପଣ ବିଶ୍ୱାସ କରି ଜାଣିପାରିବେନି, ଏତେ ଦୁଃଖରେ ବି ଅଛନ୍ତି। ଚାଲନ୍ତୁ ମୁଁ ଦେଖେଇବି ଆଉ ଆପଣମାନେ ଦେଖିଥିବେ ତାଙ୍କ ଘର, ଦିନରେ ଦେଖିଥିବେ ତାଙ୍କ ଘର। ଚାଲନ୍ତୁ ଏବେ ରାତିରେ ତାଙ୍କ ଘର ଦେଖାଉଛି ଆଉ କେମିତି କ'ଣ ରହିଛି, ଠିକ୍ ଅଛି। ଚାଲନ୍ତୁ ତାଙ୍କ ଆମେ ଆମ ସାଙ୍ଗରେ ଯିବା, ମୁଁ ତାଙ୍କୁ ନେଇକି ଯାଉଛି ସେଇଠି। ତ ଚାଲନ୍ତୁ ବାଢ଼ି ଦେବା କ'ଣ କ'ଣ ହେଇଛି, ବାଢ଼ି ନେବା। ବର୍ତ୍ତମାନ ଆମେ ପଳେଇଲୁ ପାଖନାନୀ ଘରକୁ, ଆଉ ଆମେ ଯାଉଛୁ ବର୍ତ୍ତମାନ ଅନ୍ଧାରରେ ପାଖନାନୀ ଘରକୁ। ଆଉ ଏଇଠି ତାଙ୍କ ଘର, ଲାଇଟ୍ ଜଳୁଛି। ଆଉ ଏଠି ହେଲା ତାଙ୍କ ପୁରୁଣା ଘର, ଆମେ ଯାଉଛୁ। ଚାଲନ୍ତୁ ମୁଁ ଦେଖାଉ ତାଙ୍କ ଘର, ପୁରୁଣା ଘର। ଆଗର ମ୍ୟାଡ଼ାମ୍ ଚାଲିଛନ୍ତି ଅନ୍ଧାର ପୁରା ମାଡ଼ିକି।
ନାନୀ,
ଆଉ ଏଇଠି ପାଖନାନୀ ଘର ଖାଉଛନ୍ତି ନା କ'ଣ? ପାଖନାନୀ ଘର ଶୋଇଲଣି ନା ଖାଇସାରିଲଣି?
ନା ନା, ଖାଇନୁ।
ଖାଇନ?
ମୁଢି ଖାଇବୁ। ତମେ ଖାଇବ?
ମୁଁ
ମୁଁ ମୁଢି ଖାଇଛି।
ତମକୁ ଦେଇଛି। ନାନୀ ଯଦି ନ ଖାଇବ ତାହେଲେ ଭଲ ହବନି କହିଦେଉଛି।
ହଉ ହଉ।
ବୁଢ଼ୀ ଖାଇସାରିଲାଣି?
ନାନୀ, ଜାଗା ନେଲେ ହବ ନା?
ହଁ, ଥାଉ ଥାଉ, ରଖିଦିଅ।
ମତେ ଗୋଟେ କଷାଟା ଖାଲି ଦେଇଦିଅ, ମୁଁ ମୋର ଭାତ ଖାଇବି।
ଆଉ ଭାତ କିଏ ନେଇ ଖାଇବୁ?
ମୁଁ ଖାଇବିନି ପୁରୀ।
ଶୀତ ଲାଗୁଛି କେତେ ଜୋର। ହଁ, ସିଏ ଖାଲି ବାଣ୍ଟିବା ପାଇଁ ଅଛି।
ମୁଁ ଖାଇବିନି।
ବୁଢ଼ୀ ଶୋଇପଡ଼ିଲାଣି ନା ଚାହିଁଛି ରହିଲେ, ମାନେ ଶୋଇଲାଣି, ମାନେ ଶୋଇପଡ଼ିଲାଣି।
ନା ନା, ଚାହିଁଛି ବାବା। ସେ ଯୋଉ ଲୋକ, ସେ ଶୋଇବ।
ଆଉ
କହିଲେ ଆହୁରି ଚାହିଁଆ।
କ'ଣ କି
ଆହୁରି ଚାହିଁକି ରହିଆ। ହଁ, ଯେତେବେଳେ କାହାକୁ ଚାହିଁଛି କିଏ?
ସା ଏଇଟା ତାଙ୍କ ଘର ବୁଲି ହେଲେ।
ଭାତ ଖାଇବୁ ଖାଇବୁ।
ଫାଇନାଲି ବର୍ତ୍ତମାନ ଦେଇ ଦେଇକି ପଳେଇ ଆଇଲୁ। ଆଉ ବର୍ତ୍ତମାନ ଆମେ ଘରକୁ ଚାଲିଲେ। ଚାଲନ୍ତୁ ଘର ପହଞ୍ଚି ଦେଖାଉଛି ଆଉ କ'ଣ ହେଉଛି ନାଇଁ ସବୁ ସେୟାର କରୁଛି ଆଉ ନା କ'ଣ। ରାତିରେ ପୁରା ବୁଲିବାର ମଜା ଅଲଗା ମଜା। ଏଠି ପୁରା ଅନ୍ଧାର ପୁରା ଏଇଠି। ଚାଲ ଘରକୁ ଯାଇ ଦେଖାଉଛି ଆଉ। ତ ଫାଇନାଲି ବର୍ତ୍ତମାନ ଆମର ପୁରୀ ଫୁରୀ ରେଡ଼ି ହେଇକି ନା ବାଡ଼ି ବଡ଼ ଦେଇକି ବସିଯାଇଛି ଦୁଇ ଜଣ। ଆଉ ସେପଟେ ସେ ବସିଛନ୍ତି ଭାତ ଖାଇବା ପାଇଁ, ତାଙ୍କର ଏଠି ଭାତ ଆଉ ଇଏ ହେଲା ଦିନିକିଆ ତରକାରୀ, କୋବି ଆଳୁ ଝୋଳ, ଆଉ ମୋର ହେଲା ପୁରୀ। ଲଙ୍କାଟା ମୋତେ କାହିଁ ଦେଇଛି। ଆଉ ମୋର ହେଲା ଏଠି ତରକାରୀ। ତରକାରୀ ଦେଖନ୍ତୁ, ଏଠି ତେଲ ପୁରା ଅଲଗା ଲେବୁଲ। ତରକାରୀଟା କେମିତି କ'ଣ ଦେଖାଯାଉଛି କମେଣ୍ଟ କରିକି କୁହନ୍ତୁ। ଆଉ ତାଙ୍କର ଆଜି ଭାତ, ଆଉ ରାଗି ପୁରୀ ଖାଉନାହାନ୍ତି, ଭାତ ଖାଇବା ଆଉ ନା। ରାଗିଛ ତ ଫେରେ ରାଗି ନ କାହିଁକି ସେଇ କଥା କହିବନି, ରାଗିଛ ବୋଲି କହିବ। ଚାଲ ଖାଇନେବା, ଖାଇକି ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ତ ବର୍ତ୍ତମାନ ଦେଖୁଛି ଖାଇକି କେମିତି କ'ଣ ଟେଷ୍ଟ ହେଇଛି।
ମୁଁ ପୁରୀ ଖାଇବିନି, ଖାଇବିନି।
ଏତିକି ହେଲା, ଏତିକି ଦେମି ଖାଇବା ହେଲା, ଏତିକି।
ଖାଇବିନି।
ଏତିକି ଏତିକି। ଭାତ ଟେଷ୍ଟ, ତରକାରୀଟା ବଢ଼ିଆ ଲାଗୁଛି। ଏ ତରକାରୀଟା ଭଲ ଲାଗୁଛି। ଦେଖିବା, ପୁରୀ ନେଲି। ଟେଷ୍ଟ ଠିକ୍ ଅଛି, ଟେଷ୍ଟ ଟିକେ ଅଦା ଅଧିକା ହେଇଗଲା। ଆଉ ଦେଖନ୍ତୁ ଖାଇବା, ଆଉ ରହିଲା ଖାଇଟା ପୁରା ଅଲଗା। ଏଟା ଦିନିକିଆ ତରକାରୀ ଟେଷ୍ଟ କରିବା। ତ ଫାଇନାଲ୍ ଟାଇମ୍ ଆସିଯାଇଛି 9:30, ଆଉ ଆମେ ଖାଇବା ସାରିଦେଇ ବର୍ତ୍ତମାନ ଶୋଇବା ପାଇଁ ରେଡ଼ି ହେଇଗଲୁ ଦୁଇ ଜଣ। ବର୍ତ୍ତମାନ ଶୋଉଛୁ। ଆଉ ଗୋଟେ ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା କି ଭାଇ ମାନେ ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆସିବ, ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆସିବ ସବୁବେଳେ ଥିଲା। ତ finally love story video already ଆମେ ଗୋଟେ ପୋଷ୍ଟ କରିସାରିଛୁ, ଯାହାକି ବହୁତ ସାରା ଏତେ ଭଲ ପାଇବା ମିଳିଛି, 1K ହେଇଯାଇଛି, ସେଥିରେ 1K view ହେଇଯାଇଛି। ଆଉ ତ ଟ୍ରାଏ କରିବୁ ସେଥିରେ ନିହାତି ଯଦି ଭଲ ରେସ୍ପନ୍ସ ଲାଗିଲା ତ ଆମେ ସେକେଣ୍ଡରେ ଆମ ଲଭ୍ ଷ୍ଟୋରି 2ଟା ପାର୍ଟ 2ଟା ବି ନିହାତି ଆଣିବୁ। ଆଉ ସେଥିରେ ବି ଆପଣଙ୍କୁ କ୍ଲିଅର୍ କରିଦେବୁ କ'ଣ ହେଇଥିଲା ନାହିଁ। ସେଇଟା ମୁଁ ଖାଲି ବାହାଘର ପରେ ଯାହା ହେଇଥିଲା ମୁଁ ସେତିକି ସେୟାର କରିଛି। ଆଉ ଟିକେ ମଝିରେ ଟିକେ ଛୋଟ ମୋଟ ମାନେ ମୋବାଇଲକୁ ନେଇକି ସେୟାର କରିଥିଲି। ତ ନେକ୍ସଟ ଯଦି ସେ ଭିଡ଼ିଓ ଏତେ ଭଲ ଲାଗିଲା କି ନିହାତି ଆପଣମାନେ କମେଣ୍ଟ ଦେଲେ, ତ ନେକ୍ସଟ ଟାଇମ୍ରେ ମୁଁ ସେଇ ମାନେ ପାର୍ଟ 2ଟା ଭଲସେ ଆଣିବି, ଫାଷ୍ଟ ଲାଷ୍ଟ ଯାଏ ପୁରା ଏଣ୍ଡିଙ୍ଗ ରହିବ ପୁରା। ଆଉ ଆପଣମାନଙ୍କ ନିହାତି ଗୋଟେ କମେଣ୍ଟ କରନ୍ତୁ ଆମର କ୍ୱେଶ୍ଚନ୍ ଭିଡ଼ିଓ ଆଣିବା ପାଇଁ। ନିହାତି କ୍ୱେଶ୍ଚନ୍ ଭିଡ଼ିଓ ଯଦି କହିବେ ମୁଁ ନିହାତି ପକେଇବି, ତାପରେ ଯାଇ କ୍ୱେଶ୍ଚନ୍ ଭିଡ଼ିଓ ନିହାତି ଆଣିବା, ଠିକ୍ ଅଛି। ଆପଣ କହିଲେ ମୁଁ କମ୍ୟୁନିଟିରେ ପକେଇବି କ୍ୱେଶ୍ଚନ୍ ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା କ'ଣ ଲାଗିଲା ନିହାତି ଆମକୁ ମତାମତ କରି ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଛୋଟିଆ କମେଣ୍ଟ କରି କହିଦେବେ, ଠିକ୍ ଅଛି। ଆଉ ଲଭ୍ ଷ୍ଟୋରି ପାର୍ଟ ଆସିବା ପାଇଁ ନିହାତି ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆସୁଛି ଲଭ୍ ଷ୍ଟୋରି ପାର୍ଟ 2। ଆଉ ତୁ କହ, कुछ कहेगा?
ଭିଡ଼ିଓଟି ଲାଇକ୍ କରିଦେବେ।
ତାର इतना ही आज काफी है। ତ ଚାଲ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିଥାନ୍ତୁ, ଟିକେ ଟିକେ ଭଲ ପାଇବା ଦେଇଥାନ୍ତୁ। ଆଉ ଭିଡ଼ିଓ ଲଙ୍ଗ୍ ହେଇପାରିଲାନି କାହିଁକିନା ମୋବାଇଲର ଚାର୍ଜ ଥିଲା, ସେଥିପାଇଁ ଲଙ୍ଗ୍ ହେଲାନି। ଆଉ ଏ ଭିଡ଼ିଓ ସକାଳୁ ସକାଳୁ ପୋଷ୍ଟ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଆଜିର ମାନେ ଆଜି ମାନେ କାଲି ଭିଡ଼ିଓ ଟିକେ ଲେଟ୍ ହେଇଥିବାରୁ ସମସ୍ତଙ୍କୁ ସରି। ଆଉ ମାନେ ସେଥିରେ ବି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ତ ଆଉ ଲେଟ୍ ହେବନି, ପୁରା ଠିକ୍ ଟାଇମ୍ରେ ବ୍ଲଗ୍ ଆସିଯିବ, ଆପଣମାନେ ଦେଖନ୍ତୁ। ସବୁ ମର୍ଣ୍ଣିଂ 8ଟାରେ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଛୋଟ ଛୋଟ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ, ଠିକ୍ ଅଛି। ଟାଟା, ରହୁଛୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍।